ମାଛ ଖାଲି କଙ୍କଡ଼ା ଦି ଚାରିଟା ଆଉ ଚେଙ୍ଗ।
ଭଲି ବନ୍ଦ, ଭଲି। ହ୍ୟାଲୋ, ହାଇ, ନମସ୍କାର, ମୁଁ ପ୍ରସିଜିତ ସ୍ୱାଇଁ welcome କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓ। ଭାଇ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ତ ଭାଇ, ବର୍ତ୍ତମାନ ଟାଇମ୍ ହେବ ସେଇ 10ଟା, କେତେଟା ହେଇଥିବ ଗଲା?
10ଟା, 11ଟା।
11ଟା ଭିତରେ। ଆଉ ବର୍ତ୍ତମାନ ଆମେ ଯାଉଛୁ ମାଛ ଧରିବା ନାଇଁ ଗେଲୁଆର ବୁଦ୍ଧିଆ ଭାଇ ସା କରମ ନା। ତ ଭାଇ ଲୋକ, ଚାଲ ବର୍ତ୍ତମାନ କେନାଲ ଉପରେ ଯାଇକି ଦେଖିବା କଥା କ'ଣ ଘଟଣା ଅଛି କ'ଣ ନାହିଁ। ଆଉ ଦେଖିବା, ଯଦି ବହିବା ପାଇଁ ଥିବ ଯଦି ବହିବା, ଆଉ ଯଦି ନ ବହିବା ପାଇଁ ଥିବ ସେଠି ଗୋଟେ ଖାଲ କ'ଣ ବୋହୁଛନ୍ତି, ସେଇଟା ଟିକେ ଦେଖି ଦେଖିକି ଆସିବା। ଆଉ ତ ଚାଲ।
ମାଛ।
ତା ବଗ କେତେ ଦେଖ, ସବୁ ସୁନାରେ ନା ଏଇଟା ଗେଣ୍ଡା। ଏବେ ଗେଣ୍ଡାଳିଆ ଗୋଟେ ଅଛି, ଗେଣ୍ଡାଳିଆ।
ଦିଟା ଦିଟା।
ସବୁ ହେଇଯିବ।
ଛାଡ଼ିଦେଲା ବର୍ଷେ କି ସବୁ ଛାଡ଼ିଦେଲା। ସେ ଆଗରୁ ନ୍ୟୁଜ୍ ରିପୋର୍ଟର ଥିଲା।
ଆଉ ଗୋଟେ କଥା ଭାଇ ଲୋକ, ବର୍ତ୍ତମାନ ଭିଡ଼ିଓ କିଛି ଅପଲୋଡ଼ କରିବୁନି ପାଖାପାଖି 2 ଦିନ ହେବ। ଆଉ ଆମେ ତ 75 ଯେଉଁ ଚ୍ୟାଲେଞ୍ଜ ନେଲେ ତା ଦେହରେ ହାରି ଯାଇଛନ୍ତି। ମୁଁ ସେଇଟା ବି ଆକ୍ସେପ୍ଟ କରି ମୁଁ ଭିଡ଼ିଓ କରି କହିଦେଇଥିଲି। ତାର ମୁଖ୍ୟ କାରଣ କାମ ପ୍ରବଳ ଚାଲିଛି, ବୁଝିପାରୁଛ ନା? ସେ ସବୁ କାମ ଭିତରେ ଭିଡ଼ିଓ କରିବା ସମ୍ଭବ ନୁହେଁ। ତାପରେ ଧାନ ଫାନ ପାଚିଗଲାଣି, ଧାନ କଟା ଷ୍ଟାର୍ଟ ହେଇଯିବ। ତ ସେଇ ଜିନିଷ ମୁଁ ଡେଲି ଆଉ ବ୍ଲଗ୍ କରିହେବନି।
ଧାନ ପିଟା।
ଦେଖିବା, ଯେତେ ଫ୍ରି ମିଳିବ ସେତେ ଭିଡ଼ିଓ କରିବା। ଆଉ ବର୍ତ୍ତମାନ ତ ଯାଉଛନ୍ତି ଆଉ ଦେଖିବ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ ବହୁତ ସାରା ମଜା ଆସୁଥିବ।
ବଢିଆ ମାଛ।
ତ ଭାଇ ଲୋକ, ବର୍ତ୍ତମାନ ପବନ ପୁରା ଖତରନାକ ଲେବୁଲ ଦଉଛି। ଆଉ ଦେଖିପାରୁଥିବ ଧାନ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ପାଚି ହେଲାଣି। ଏପଟରେ ଆମ ସାମସା ପୋଖରୀ, ଆଉ ଏପଟରେ ଏଇ ମହାଲ ମାଣ୍ଡା, ଆଉ ଏପଟରେ ଆମ ଗେଲୁଆ, ଏପଟରେ ପେଜ ବିସା ଡିଆଁ ବସେଇଛନ୍ତି। ପେଜ ବିସା ଡିଆଁରେ ପ୍ରବଳ ମାଛ ମିଳୁଛି। କାଲି କାଳେ 3-4 କେଜି ପାଇଛି। ତ ଭାଇ ଲୋକ, ବର୍ତ୍ତମାନ ଦେଖ ଆମର କୋଉ ଭଳି ଖାଲ ବୁହାଯାଉଛି। ମହାଲ ମାଣ୍ଡା ଲୋକମାନେ କଳମ ଭିତରେ ଗଳି ଗଳି ମାଛକୁ କାଢୁଛନ୍ତି। ଇହା ଏପଟରେ ଆମର ବୁଧିଆ ଭାଇ ମାଛ ରଖୁଛନ୍ତି। ଦେଖିବା ମାଛ କାହିଁ? ମାଛ କାହିଁ? କି ବାଳିଆ ଆଉ କ'ଣ?
ଏଇ ମାଛ ଅଧିକା।
ହଁ, ଏତେ ଷୋହଳ କେତେଟା? ଦିଟା। ଭାଇ ଲୋକ, ବର୍ତ୍ତମାନ ଆମେ ଆସି କେନାଲ ଉପରେ ପହଞ୍ଚିକି ଆମେ ଜାଣିପାରୁନୁ କୋଉଠି କ'ଣ ବୋହିବୁ। ଆମ ବୁଧିଆ ଭାଇ କହିବେ। ବୁଧିଆ ଭାଇ, କୋଉଠି ବୋହିବା?
ଚାଲ ପଚା ଖଟାର ବହିଆ।
ହେଇ ଶଳା, ତାଙ୍କ ଖାଲକୁ ବୋହିବ ବୋଲି ଆର ଲୋକ ବୁଢ଼ୀ ଆସିବ, କେଚି କେଚି କରିକି ହାଣିବ। ତ ଭାଇ ଲୋକ, ବର୍ତ୍ତମାନ ଆମେ ଯାଉଛୁ ଆମର ଚାଲୁଣିଆ ସାଇଡ଼କି। ଯଦି ହବ ଦେଖିବା, ସେଇଠି ଯଦି ଖାଲ ଫାଲ ପାଇବା, ସେଇଠି ଗୋଟେ ମାଛ ଧରିବା। ଆଉ ଚାଲ ପଳେଇ ଚାଲ, ଏଠି ବୋହି ହବନି। ଭାଇ ଲୋକ, ବର୍ତ୍ତମାନ ଆମେ ଗୋଟେ ଖାଲ ପାଇଛୁ, ପର ଖାଲ। ସେଇଥିରେ ଅଣ୍ଡା ହେଉଛି। ପର ଖାଲ ନୁହେଁ, ଏଇଟା କେନାଲଟା। କେନାଲ ଭିତରେ ଗୋଟେ ଖାଲ ହେଇଛି। ଅଣ୍ଡା ଲାଗି ଦେଖିବୁ, ଆଦେହରେ ଯଦି ଥିବ ଇଏ ଥିବ, ବୋହି ଦେଇକି ଯାହା ଦୁଇଟା ହବ ନେଇକି ପଳେଇବା। ଅଣ୍ଡା ଗେଲ ଭିତରକୁ ଯା, ତୁ ଜଣ ବସି ତତେ ବାସନ ମାରୁଛି। ଭଲି ବନ୍ଦ, ଭଲି ବନ୍ଦ। ବୁଢ଼ୀ ଆସିବ ତ ଦବ କାଳେ। ଭାଇ ଲୋକ, ବର୍ତ୍ତମାନ ଆମେ ପଳେଇ ଆଇଲୁ ସେ ଯେଉଁ ଖାଲ ପାଖକୁ ଯାଇଥିଲୁ। ଆକ୍ଚୁଆଲି ଏଠି ମାଛ ଫାଛ କିଛି ନାହାନ୍ତି, ତ ସେ ସବୁ ପଳେଇ ଆଇଲୁ। ଆଉ ଗୋଟେ ଖାଲ ବର୍ତ୍ତମାନ ବନ୍ଧାବନ୍ଧି ଚାଲିଛି, ତାପରେ ବୁହା ହବ ଆଉ।
ତ ଭାଇ ଲୋକ, ଆମର ଏଠି ଗଢ଼ିଆ ବୁଆ ଚାଲିଛି, ଦେଖିପାରୁଥିବେ ଆପଣ। ଆମର ଦାଦା ଗଢ଼ିଆ ବୋଉଛନ୍ତି, କହୁଛନ୍ତି ଯେ ବଡ଼ ବଡ଼ ମାଗୁର, ବଡ଼ ବଡ଼ ଶେଉଳ ଏଠି ଅଛନ୍ତି। ଦେଖିବା ଆଗକୁ କ'ଣ ହଉଛି।
ଭାଇ ଲୋକ, ଆମର ଖାଲ ବୁଆ କାର୍ଯ୍ୟକ୍ରମ ଶେଷ ହେଇଛି। ପାଖାପାଖି 2 କେଜି 3 କେଜି ପରେ ମାଛ ପାଇଛୁ। ଆଉ ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି, କିନ୍ତୁ ଦୟାକରି ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, କେହି ଡରିବେନି ହେଲା।
ମାଛ ଖାଲି କଙ୍କଡ଼ା ଦି ଚାରିଟା ଆଉ ଚେଙ୍ଗ, ଗଡ଼ିଶ ଗୋଟେ, ଏତିକି, ଆଉ କିଛି ନାହିଁ।
ଯେ କଙ୍କଡ଼ା ହେଇଯିବ ଆମର। ଆଉ ଗେଲୁଆ ତାର ନବ ଚେଙ୍ଗ, ଏଇ ଆଉ ଗୋଟେ କଥା ପାଲକର ହେଉଛି ସେ ଏତେ ଗଲୁଆ। ଏ ପଳେଇବା।
ଦେଖନ୍ତୁ, ଧାନ ଚୋରି କରତେ ଆଇଛନ୍ତି। ମାଛ ଧରିବେ କ'ଣ, ଧାନ ଚୋରି କରତେ ଆଇଛି ଭାଇ। କେନାଲ ପୁରା ଏତିକି ମୋଟାର ଗୋଟେ ରଖିଦିଆଯାଇଛି ପିଡ଼ା, ସେ ଯାଉଛି କେନାଲକୁ ଆଣିବା ପାଇଁ।
ଇସ୍, ଭଦ୍ରଲୋକଟା ଓ ଦେଶ ବୁରି କଳସ ମା ବରି ଦେଶ ବୁରି କଳସ। ତ ଭାଇ ଲୋକ, ବର୍ତ୍ତମାନ ଆମେ ଆସି ଗୋଟେ ଜାଗାରେ ବସିଛୁ। ଆମ ଗେଲୁଆଡ଼ି ଚୁରୁ କରୁଛି। ଦେଖ, ଏଇ ଧାନ ନାଳର ଯେଉଁ ଧାନ ଗୁଡ଼ା ହେଇଛି ତାକୁ ସବୁ ଉପାଡ଼ି ପକାଉଛି। ଆଉ ଏପଟରେ ଆମ ମୋହନ ମାଣ୍ଡା ବୁଧିଆ ଭାଇ ମାଛକୁ ଦେଖୁଛନ୍ତି। ଆଉ ମାଛ ତ ଆମେ ଭୀଷଣ ପାଇନୁ। ବର୍ତ୍ତମାନ ଘରକୁ ପଳେଇବା, କାରଣ ପାଖାପାଖି ଆସି ଗୋଟେ ହେଇଗଲାଣି ଟାଇମ୍।
ତ ଚାଲ ଘର ତ ଯାଇ କଥାବାର୍ତ୍ତା ହବା ଆଉ। ହଁ, ଧ ଗେଲା, ଧ ତାକୁ ଧରିକି ନେଇ ଆ ତାକୁ। ଧାନ ନେବେ ବୋଲି ଚୁରୁ କରିକି ଏଟା ଏଡ଼େ ଚୁର ଏଗୁଡ଼ାକ ଘିନିକି ଆଇଥିନି ଡକାୟତ ଗୁଡ଼ାକ।
ଛୋଟ ମୋର।
ଛୋଟ ମୋର ଏ ସାପ କଣ? ଏତିକି ଧାନ କରିସାରିଲେଣି, କଣ କହିବୁ? ଭାଇ ଲୋକ, ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ଯେତିକି ତ ମାଛ ପାଇଛନ୍ତି ପାଇଛନ୍ତି, ଶଳା ଭାଗ ନାଗିବେ ବୋଲି ମରା ଭାଗ କରିବେ ବୋଲି ମରା ପଡିନାହିଁ। କି ଇଏ କରିବି କହୁନୁ ପଦେ ଅଧେ କିଛି।
ହ୍ୟାଲୋ, ତମ ଯୋଉଠି ନିପିଛ ସେଇଠି ସେଟା ଫାଟୁ।
ହଉ।
ତାପରେ ପିଣ୍ଡା ନିପିଛ, ସେ ପିଣ୍ଡା ହଉ। ତାପରେ ତମ ହାତ।
ତୋର ଆଗରେ ଫାଟୁ।
ମୋର ଆଗରେ ନ ଫାଟୁ।
ଭାଇ ଲୋକ, ଆମେ ଭାଲୁ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖ ସେ କେତେ ଗୋଟେ ଦେଖୁଛୁ, 3 3 6 7 8ଟା ଏଠି ଗୋଟେ।
ମା କେତେ ପେଟ ଖାଇଛି।
ଏ ମହାଲ ମାଣ୍ଡା।
ଅଣ୍ଡିଆ ଭାଇ, ଏଇଟା ନବ ନହେଲେ ସେଇଟା ନବ, ଦିଟା ଭିତରେ ଅଣ୍ଡିଆ ଦିଟା ଅଛି।
କାଟେ କାଟେ ଜାଲ କାଟେ ଯା। ଭାଇ ଲୋକ, ବର୍ତ୍ତମାନ ଆମେ ଆସି ଘର କତିରେ ପହଞ୍ଚି ଯାଇଛୁ। ଆଉ ବର୍ତ୍ତମାନ ଗାଧୁଆ ପାଧୁଆ କରିଦେବା ଆଉ, କାରଣ ଗାଧୁଆ ପାଧୁଆ ହେଇକି ପୁରା ଅଲଗା ପରେ ହେଇଛି। ଆଉ ଗେଲୁ ଭାଇ ତା ଧାନ ଧରିକି ଚାଲିଛି। ତ ଭିଡ଼ିଓ ଏଇଠି ରଖିବା, କାରଣ ଲଙ୍ଗ କରିହେବନି, ଏଡ଼ିଟିଂ ଫେଡ଼ିଟିଂ ପାଇଁ ପ୍ରୋବ୍ଲେମ୍ ହେଉଛି, ପୁଣି ତା କାମ ଚାଲିବ, ବୁଝିପାରୁଛ ନା? ସିନ୍ ସବୁ କୋଳା କାମ ଚାଲିଛି, ସେଇଥିରେ ସେ ଭିଡ଼ିଓ ଫିଡ଼ିଓ ଆଣିପାରୁନି, ବୁଝିଲ କି? ମୁଁ ନହେଲେ ଟାର୍ଗେଟ୍ ନେଇଥିଲି ଡେଲି ବ୍ଲଗ୍ କରିବା ପାଇଁ, କ'ଣ ପାଇଁ ଇଏ କରିନି। ତାର ହାରିଯିବାର ମୁଖ୍ୟ କାରଣ ହେଉଛି କାମ, କ'ଣ କରିବା, ଘର ପରିସ୍ଥିତି ଯାହା ନେଇ କାମ କରତେ ହେବ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।